ଶ୍ରୀଲ ଭକ୍ତି କୁମୁଦ ସନ୍ତ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଭୟ ଚରଣାରବିନ୍ଦରେ ଦୀନ ଦାସ ଯଥାଯୋଗ୍ୟ ପ୍ରଣତି ଜ୍ଞାପନ। ପ୍ରିୟ ସଜ୍ଜନ, ହେ ପ୍ରିୟ ଆତ୍ମନ, ଆପଣମାନଙ୍କୁ ଯଥାଯୋଗ୍ୟ ଅଭିବାଦନ, ନମନ। ବିଭିନ୍ନ ସମୟରେ ଆମେ ବିଭିନ୍ନ ଏକାଦଶୀର ଆଲୋଚନା ଚର୍ଚ୍ଚା କରି ଆସୁଛନ୍ତି। ଆଜି ସେଇଭଳି ଗୋଟିଏ ଏକାଦଶୀ ବିଷୟରେ ଆମେ ଚର୍ଚ୍ଚା କରିବା, ଯାହା ଆଗାମୀ ଏକାଦଶୀ ନାମ ପାପମୋଚନୀ ଏକାଦଶୀ। ପ୍ରଶ୍ନ ପଚାରିଛନ୍ତି ଯୁଧିଷ୍ଠିର ମହାରାଜ ଭଗବାନ କୃଷ୍ଣଙ୍କୁ, ଯାହା ଭବିଷ୍ୟତର ପୁରାଣରେ ବର୍ଣ୍ଣିତ ହେଇଛି। କହୁଛନ୍ତି, ଏଇ ଯେଉଁ ଏକାଦଶୀ, ଫାଲ୍ଗୁନ ମାସ ଯାଇଛି, ଚୈତ୍ର ମାସ କୃଷ୍ଣ ପକ୍ଷିଆ ଯେଉଁ ଏକାଦଶୀ, ସେଇ ବିଷୟରେ ମୋତେ ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କରି କୁହନ୍ତୁ। ବର୍ଣ୍ଣନା କରିବାକୁ ଯାଇ ଭଗବାନ କୃଷ୍ଣ ନେଇଯାଇଛନ୍ତି ଗୋଟିଏ ପୂର୍ବବର୍ତ୍ତୀ ପ୍ରସଙ୍ଗକୁ। ସେ ପ୍ରସଙ୍ଗଟି କ'ଣ ନା, ସେ ପ୍ରସଙ୍ଗଟି କାହା ସହିତ ଘଟିଛି? ରାଜା ମାନ୍ଧାତା ଆଉ ଲୋମଶ ମୁନି। ରାଜା ମାନ୍ଧାତା ଲୋମଶକୁ ମଧ୍ୟ ଠିକ୍ ଏଇ ଏକାଦଶୀ ବିଷୟରେ ପ୍ରଶ୍ନ କରିଥିଲେ। ସେଇ କଥାଟିକୁ ଭଗବାନ କୃଷ୍ଣ ଉତ୍ଥାପନ କରିକି ଯୁଧିଷ୍ଠିର ମହାରାଜଙ୍କ ପାଖରେ ବ୍ୟକ୍ତ କରୁଛନ୍ତି। ଶୁଣିବା କଥାଟି, କାହାଣୀଟି ବଡ଼ ଚମତ୍କାରପୂର୍ଣ୍ଣ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶୁଣିବେ। କଥାଟି ହେଉଛି, ପୂର୍ବ କାଳରେ ଜଣେ ଋଷି ସନ୍ତାନ, ମହର୍ଷି ଚ୍ୟବନଙ୍କର ସନ୍ତାନ ମେଧାବୀ ତପସ୍ୟା କରୁଥାନ୍ତି ତପୋବନରେ। କିନ୍ତୁ ସେଇ ତପୋବନର ସନ୍ନିକଟରେ ଧନର ମୂଳ ଧନବାନ କୁବେରଙ୍କର ଗୋଟିଏ ପୁଷ୍ପ ଉଦ୍ୟାନ ଥାଏ। ସେଇ ପୁଷ୍ପ ଉଦ୍ୟାନର ନାମ ହେଉଛି ଚୈତ୍ର ରଥ। ଆଉ ସେଇ ଉଦ୍ୟାନକୁ ସମସ୍ତ ଦେବତା, ଇନ୍ଦ୍ର ଆଦି, ଗନ୍ଧର୍ବ, କିନ୍ନର, ଅପ୍ସରା ଏମାନେ ସବୁ ସମୟରେ ଯାତାୟାତ କରୁଥାନ୍ତି। ଯେଉଁଭଳି ଆଜିକାଲି ଯୁଗରେ ମଧ୍ୟ ଯେଉଁଭଳି ଉଦ୍ୟାନ କେଉଁଠି ହେଲାଣି, ପାର୍କକୁ ଯେଭଳି ଗମନାଗମନ ଅଛି, ଲୋକମାନେ ଟିକେ ମନକୁ ଫୁର୍ତ୍ତି କରିବା ପାଇଁ ଆସନ୍ତି, ତଦ୍ରୁପ ସେତେବେଳେ ମଧ୍ୟ ଦେବତାମାନେ ଆସୁଥିଲେ। ଏହାରି ଭିତରେ ଗୋଟିଏ କାହାଣୀ ସଂଘଟିତ ହେଇଛି। ଆସିବା ଭିତରେ ଜଣେ ସୁନ୍ଦରୀ ଅପ୍ସରା, ସୁନ୍ଦରୀ ଅପ୍ସରା, ନାମ ତାଙ୍କର ମଞ୍ଜୁଘୋଷା। ସିଏ କ'ଣ କଲେ? ଏଇ ମେଧାବୀ ନାମକ ଯେଉଁ ଋଷି ସନ୍ତାନ ତପସ୍ୟାରତ ଥିଲେ, ତାଙ୍କର ତପସ୍ୟାକୁ ଭଗ୍ନ କରିବାକୁ ଚେଷ୍ଟା କଲେ। ତାଙ୍କ ପୂର୍ବରୁ ଆହୁରି ଅନେକ ଅପ୍ସରାମାନେ ଚେଷ୍ଟା କରିଛନ୍ତି, କିନ୍ତୁ ଭାଙ୍ଗି ପାରିନାହାନ୍ତି। କିନ୍ତୁ ମଞ୍ଜୁଘୋଷା ଚିନ୍ତା କଲେ, ମୁଁ ଏଙ୍କୁ ତପ ଭଗ୍ନ କରିବି। ସେଥିପାଇଁ ସିଏ କ'ଣ କଲେ? ଠିକ୍ ଯୋଉଠି ତପସ୍ୟା କରୁଛନ୍ତି ତାହାରି ସମୀପରେ ଗୋଟିଏ କୁଟିଆ କଲେ, ଗୋଟିଏ କୁଡ଼ିଆ କଲେ। ସେଇ କୁଡ଼ିଆ ବା ଛୋଟ ଘରେ ନିଜେ ବାସ କଲେ ଏବଂ ବାରମ୍ବାର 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 ନୃତ୍ୟ, ଗୀତ, ଅଙ୍ଗ ଭଙ୍ଗୀ ଦ୍ୱାରା ମେଧାବୀ ଋଷିକୁ ପ୍ରଲୋଭିତ କରିକି ତାଙ୍କର ତପସ୍ୟାକୁ ଭଗ୍ନ କରିବାକୁ ଚେଷ୍ଟା କଲେ। ଏଙ୍କର ଅଙ୍ଗଭଙ୍ଗୀରେ ସାକ୍ଷାତ କାମଦେବ ମଧ୍ୟ ବଶ ହୋଇଗଲେ। କାମଦେବ ନିଜେ ମଧ୍ୟ ଚିନ୍ତା କଲେ, ମୁଁ ଯାଇକି ମେଧାବୀ ଋଷିର ଭିତରେ ପ୍ରବେଶ କରିବି। କାରଣ ମେଧାବୀ ଥିଲେ ଶିବ ଭକ୍ତ, ଶିବଙ୍କୁ ତପସ୍ୟା କରୁଥିଲେ। କିନ୍ତୁ କାମଦେବଙ୍କର ଆଗରୁ ରାଗ ଅଛି ଶିବଙ୍କ ଉପରେ, କାରଣ ଶିବଙ୍କ କ୍ରୋଧରେ ଏକବାର କାମଦେବ ମଧ୍ୟ କ'ଣ ହେଇଥିଲେ? ଜଳି ପୋଡ଼ି ପାଉଁଶ ହେଇଯାଇଥିଲେ। ତେଣୁ ଇଏ ଚିନ୍ତା କଲେ, ମୁଁ ୟାଙ୍କୁ ମଧ୍ୟ ଭ୍ରଷ୍ଟ କରିବି। ତେଣୁ ଯେତେବେଳେ କାମଦେବ ଭିତରେ ପ୍ରବେଶ କରିଗଲେ, ମେଧାବୀ ମଧ୍ୟ କାମନାର ବାଣରେ ଜର୍ଜରିତ ହେଇଗଲେ। ଏପଟେ ମଞ୍ଜୁଘୋଷାର ନୃତ୍ୟର ତାଳେ ତାଳେ, ଗୀତର ତାଳେ ତାଳେ, ତାଙ୍କର ଝୁମ୍ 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 ପାଉଁଜିର ତାଳେ ତାଳେ ସ୍ୱରରେ ବାଧ୍ୟକୁ ମେଧାବୀ ଆଉ ତାଙ୍କର ତପକୁ ରକ୍ଷା କରିପାରିଲେ ନାହିଁ, ତପଭ୍ରଷ୍ଟ ହେଇଗଲେ। ଶେଷରେ ମଞ୍ଜୁଘୋଷା ଲାଭବାନ ହେଲେ, ତାଙ୍କର କାର୍ଯ୍ୟରେ ସେ ସଫଳ ହେଲେ ଏବଂ ମେଧାବୀ ଭ୍ରଷ୍ଟ ହେଇକି ମଞ୍ଜୁଘୋଷାଙ୍କ ସହିତ ଆହାର ବିହାର କରିବାକୁ ଲାଗିଲେ। କେତେ କେତେ ବର୍ଷ ଚାଲିଗଲା, କେତେ ବର୍ଷ ଚାଲିଗଲା, ତଥାପି ଋଷିଙ୍କୁ କିଛି ଜଣାପଡ଼ୁନି। ଅନେକ ବର୍ଷ ବିତିଗଲା ପରେ ଅପ୍ସରା କହୁଛନ୍ତି, ହେ ନାଥ, ମୋର ଏବେ ସମୟ ହେଇଗଲାଣି, ମୋତେ ଆପଣ ଏବେ ବିରତି ଦିଅନ୍ତୁ, ମୋତେ ଆପଣ ବିଦାୟ ଦିଅନ୍ତୁ। କାମ ବାଣରେ ଜର୍ଜରିତ ଋଷିପୁତ୍ର କହୁଛନ୍ତି, ହେ ଅପ୍ସରେ, ତୁମେ ସନ୍ଧ୍ୟାବେଳେ ଆସିଲା, ତୁମେ ସନ୍ଧ୍ୟାବେଳେ ଆସିଛ, ଇଏ ରାତି ପାହିନି, ତୁମେ ଚାଲିଯିବ? ତୁମେ ଆଉ କିଛି କ୍ଷଣ ରୁହ। ସେତେବେଳକୁ କେତେ ବର୍ଷ ବିତିଗଲାଣି। ଦେଖନ୍ତୁ, କାମନାର ବାଣଟା ଏତି ଭୟଙ୍କର। ବାଧ୍ୟ ହେଇକି ଭୟରେ ଅପ୍ସରା ରହିଲେ। ଏଇଭଳି ପୁଣି ରମଣ କରିତେ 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 57 ବର୍ଷ 9 ମାସ 3 ଦିନ ବିତିଗଲାଣି। 57 ବର୍ଷ 9 ମାସ 3 ଦିନ ବିତିଗଲାଣି, ତଥାପି ଏଙ୍କୁ ଜଣାପଡ଼ୁନି ଯେ ଏତେ ବର୍ଷ ବିତି ଯାଇଛି। ଏହି ସମୟରେ ପୁନଶ୍ଚ ଅପ୍ସରା କହୁଛନ୍ତି, ହେ ପତିଦେବ, ମୋତେ ବିଦାୟ ଦିଅନ୍ତୁ। ଋଷିପୁତ୍ର ମେଧାବୀ କହୁଛନ୍ତି, ଅପ୍ସରୀ, ଏଇ ତ ମାତ୍ର ସକାଳ ହବ, ବ୍ରାହ୍ମ ମୁହୂର୍ତ୍ତ, ମୁଁ ସ୍ନାନ ଆଦି, ଶୌଚ ଆଦି, ସନ୍ଧ୍ୟା ତର୍ପଣ ଆଦି ଟିକେ କରେ, ଟିକେ ରୁହ। ବର୍ତ୍ତମାନ ମୁହଁ ଖୋଲିଲା ଅପ୍ସରା, କହିଲେ, ତୁମର ଆଉ କେତେ ସମୟ ଲାଗିବ? ମନେ ଅଛି ତୁମ ମୋ ଭିତରେ ସମ୍ପର୍କ ସମ୍ବନ୍ଧ ଆଜିକୁ 57 ବର୍ଷ 9 ମାସ 3 ଦିନ ବିତିଗଲାଣି, ଆଉ କେତେ ରତି କଲେ ତୁମେ ସନ୍ତୁଷ୍ଟ ହବ? ଏଇ କଥା ଯେତେବେଳେ କହିଛନ୍ତି, ଆଖି ଖୋଲି ଯାଇଛି। ଆରେ ସାଧୁ ନା, ସାଧୁ ଭ୍ରଷ୍ଟ ହୋଇଥିଲେ, ପୁନଶ୍ଚ ତାଙ୍କର ମତି ଫେରି ଆସିଛି। କହୁଛନ୍ତି, ଆରେ ମୋର ଏତେ ବର୍ଷ ବିତିଗଲା, ହାୟ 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 ହାୟ, ହେ ଅପ୍ସରା, ତୁମେ ମୋର ପଥଭ୍ରଷ୍ଟ କରିଛ, ମୋର ଯେଉଁ ସାଧନାକୁ ତୁମେ ଭ୍ରଷ୍ଟ କରିଛ, ତେଣୁ ମୁଁ ତୁମକୁ ଛାଡ଼ିବିନି, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ପିଶାଚୀ ପାଲଟି ଯାଅ। ଅଭିଶାପ ପାଇଲା ପରେ ପାଦ ତଳେ ପଡ଼ିଯାଇଛନ୍ତି ଅପ୍ସରା। ପଡ଼ି କହୁଛନ୍ତି, ହେ ସ୍ୱାମୀ, ମୁଁ ତ ଆପଣଙ୍କର ପତ୍ନୀ ଭଳି ଆପଣଙ୍କୁ ସୁଖ ଦେଇଛି, ଯାହା ବି ହଉ ମୁଁ ଆପଣଙ୍କର ପତ୍ନୀ ସାଜିଥିଲି ନା, ମୋତେ ଟିକେ କୃପା କରନ୍ତୁ। ମେଧାବୀ ସେଠି ଟିକେ ନରମି ଯାଇଛନ୍ତି। ଋଷି ମେଧାବୀ ନରମି ଯାଇ କହୁଛନ୍ତି, ଠିକ୍ ଅଛି, ମୁଁ ତୁମକୁ ତ ଅଭିଶାପ ଦେଇସାରିଛି, ମୋର ତ ଅନେକ ପୁଣ୍ୟ ଭ୍ରଷ୍ଟ ହେଇଛି, ତଥାପି ମୁଁ ଏଇ କଥା କହୁଛି ଯେ ଆଗାମୀ ଏକାଦଶୀ ପାପମୋଚିନୀ ଏକାଦଶୀ, ଏଇ ଏକାଦଶୀକି ତୁମେ ଯଥାରୀତି ଭାବରେ ପାଳନ କର, ତୁମେ ତୁମର ପୂର୍ବ ଭଳି ଭାବରେ ପୁଣି ଅପ୍ସରତ୍ୱ ପ୍ରାପ୍ତ ହେବ, ଅପ୍ସରା ଭାବରେ ତୁମେ ନିଜକୁ ପ୍ରତିପାଦିତ କରିପାରିବ। ତେଣୁ ସେ ଅପ୍ସରେ ଯେ ଭ୍ରଷ୍ଟ ହୋଇଥିଲେ, ମଞ୍ଜୁଘୋଷା ଅପ୍ସରୀ, ନିଜେ ପୁଣି ଏକାଦଶୀ ବ୍ରତ ପାଳନ କଲେ, ପୁନଶ୍ଚ ତାଙ୍କର ପୂର୍ବବର୍ତ୍ତୀ ଅବସ୍ଥାକୁ ଫେରି ପାଇଲେ। ଏପଟେ ପୁତ୍ରଙ୍କର ଏତାଦୃଶ ଭ୍ରଷ୍ଟ ଦେଖିକି ମହର୍ଷି ଚ୍ୟବନ ବଡ଼ ବ୍ୟଥିତ ହୋଇଛନ୍ତି। ହେଲେ, ହାୟ ପୁତ୍ର, ତୁମେ ଏ କ'ଣ କଲ, ଏ କ'ଣ କଲ, ଏ କ'ଣ କଲ? କାରଣ ଚ୍ୟବନ ମୁନିଙ୍କର ପୁତ୍ର ମେଧାବୀ ଏବଂ ଚ୍ୟବନ ମୁନିଙ୍କର ଆଶ୍ରମରେ ସିଏ ରହୁଥିଲେ, ସେଇ ସନ୍ନିକଟରେ ସିଏ ତପସ୍ୟା କରୁଥିଲେ। ସବୁକିଛି କଥା କହିଛନ୍ତି ପିତା ଚ୍ୟବନଙ୍କ ପାଖରେ। ମହର୍ଷି ଚ୍ୟବନ ରାସ୍ତା ବତେଇଛନ୍ତି, କହିଲେ ତୁମେ ବି ସେଇ କାର୍ଯ୍ୟ କର। ଆଗାମୀ ଯେଉଁ ଏକାଦଶୀ ଆସୁଛି, ପାପ ମୋଚନୀ ଏକାଦଶୀ, ତୁମେ ପୁତ୍ର ସେ ଏକାଦଶୀକୁ ଯଥାରୀତି ଭାବରେ ପାଳନ କର ଏବଂ ତୁମେ ତୁମର ପୁଣି କରିଥିବା ପାପ ଗୁଡ଼ିକ ତୁମେ ଧୋଇପାରିବ ଏବଂ ତୁମର ପୂର୍ବ ସାଧନା ତୁମେ ଫେରି ଆସିବ, ଫେରି ପାଇବ। ଏବଂ ତାହା ହିଁ କରିଛନ୍ତି ଏବଂ ତାଙ୍କର ପୂର୍ବ ସାଧନା ଫେରି ଆସିଛନ୍ତି। ତ ସଜ୍ଜନ, କହିବାର କଥା ହେଉଛି, ଏ ପାପ ମୋଚିନୀ ଏକାଦଶୀ ଏତେ ପୁଣ୍ୟ ଫଳଦାୟିନୀ, ଯାହା ଦୁଇ ଦୁଇ ଜଣଙ୍କର ପୂର୍ବ ଅବସ୍ଥାଙ୍କୁ ନେଇ ଆସିଲା। ତେଣୁ ଆମେ ନିଶ୍ଚିତ ଭାବରେ ଏଇ ଏକାଦଶୀକୁ ପାଳନ କରିବା। ଏଇ ଏକାଦଶୀ କଲେ କ'ଣ କି ସହସ୍ର ଗୋଦାନର ଫଳ ଆମେ ପ୍ରାପ୍ତ ହୁଅନ୍ତି। ଶ୍ରବଣ ପଠନ କଲେ ଆଉ କ'ଣ ପାଆନ୍ତି? ବ୍ରହ୍ମହତ୍ୟାରୁ ମୁକ୍ତି ପାଆନ୍ତି। ଭ୍ରୂଣହତ୍ୟା, ମଦିରାପାନ ଜନିତ ଯେଉଁ ସବୁ ପାପ ଗୁଡ଼ିକ ଥାଏ, ଏଇ ଏକାଦଶୀ କେବଳ ଶ୍ରବଣ ପଠନ କଲେ ଆମେ ସେଥିରୁ ମୁକ୍ତ ପାଆନ୍ତି, ମୁକ୍ତ ହେଇଯାଆନ୍ତି। ତେଣୁ ସଜ୍ଜନ, ଆମେ ଏକାଦଶୀ ପୂର୍ବରୁ କହି ରଖୁଛି, ଏବେ ମଧ୍ୟ କହୁଛି, ପୂର୍ବ ଭାବରେ ଆମେ ଏକାଦଶୀରେ ଅନ୍ନ ଆଦି ଶସ୍ୟ ଜାତୀୟ ଦ୍ରବ୍ୟ ଗୁଡ଼ିକ ଆମେ ପରିତ୍ୟାଗ କରିବା। ଗୋଜାତ ଦ୍ରବ୍ୟ, କ୍ଷୀର, ଦହି, ଛେନା, ଘିଅ ଏଗୁଡ଼ିକ ଆମେ ସେବନ କରିବା।
ଫଳ ଆଦି ଆମେ ସେବନ କରିପାରିବା ଏବଂ ନିରନ୍ତର ହରିଭଜନ କରିବା, କଳିର କାଳରୁ ନିଜକୁ ରକ୍ଷା କରିପାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।